ମୁଁ ଜଣେ 100% ଦୃଷ୍ଟିହୀନ, ଦୁନିଆକୁ କିଛି ଦେଖିପାରେ ନାହିଁ। ମୋର ଧର୍ମପତ୍ନୀ ସୁମିତ୍ରା ନାୟକ, ସିଏ ମଧ୍ୟ ମୋ ପରି 100% ଦୃଷ୍ଟିହୀନ, ସିଏ କିଛି ଦୁନିଆକୁ ଦେଖିପାରନ୍ତିନି। କିନ୍ତୁ ଏହା ଦୁଃଖ ଆମ ଭିତରେ ରହିଯାଇଛି। ପିଲାଟି ଯେଉଁ ଛୋଟ ଝିଅଟି, ମୋର 5 ବର୍ଷର ଝିଅଟି, ଜନ୍ମରୁ ସବୁ ଠିକ୍ଠାକ୍ ଥିଲା ଅବସ୍ଥାରେ ଆଜି କ୍ୟାନ୍ସର ଆଖି କର୍କଟରେ ପଡ଼ି ତାର ଦୁଇଟି ଯାକ ଆଖି ହରାଇ ଦେଇଛି। ଏବେ ସେ ଏଲ୍ ବି ପ୍ରସାଦର ଟ୍ରିଟମେଣ୍ଟ ଥିଲା, ତାର 12ଟା କେମୋ ଲାଗିଛି, ଅନ୍ୟାନ୍ୟ ମେଡ଼ିକାଲ ବି ଲାଗିଛି। ବର୍ତ୍ତମାନ ସୁଦ୍ଧା 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତେଣୁ ମୁଁ ବର୍ତ୍ତମାନ ନିରୁପାୟ ହେଇଯାଇଛି, ନିଃସ୍ୱ। ମୁଁ ଜଣେ ଯେହେତୁ ଉଚ୍ଚତମ ହୃଦରୋଗୀ ଜଣେ, ମୋର ହାର୍ଟର ତିନିଟା ସର୍ଜରୀ ହେଇଛି। ତେଣୁ ମୁଁ ମୋ ନିଜ ପାଇଁ ବି ମେଡ଼ିସିନ ଆରେଞ୍ଜ କରିପାରୁନୁ। ଆଉ ମୋର ବର୍ତ୍ତମାନ କିଛି ବି ରୋଜଗାର ନାହିଁ। ଆମେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିହୀନ ଆଉ ଆମେ ରେଣ୍ଟରେ ରହୁଛୁ। ଆମ ପାଖରେ ବିଏସ୍କେୱାଇ କାର୍ଡ଼ ଖଣ୍ଡେ ନାହିଁ, ରାସନ ଖଣ୍ଡେ ନାହିଁ। ତେଣୁ ମୋର ଅଗଣିତ ପ୍ରିୟ ଓଡ଼ିଶାବାସୀ ମା ଭଉଣୀ, ଭାଇ ଭଉଣୀ ସମସ୍ତଙ୍କୁ ସହୃଦୟତାର କୋହଭରା ଅନୁରୋଧ କରୁଛୁ, ଆପଣ ଯତ୍କିଞ୍ଚିତ ମାତ୍ର କିଛି ସାହାଯ୍ୟ କରନ୍ତୁ ପୂଜାର୍ଚ୍ଚନା ନାୟକ କୁନି ଝିଅ 5 ବର୍ଷର ଝିଅଟିକୁ ତାର ଆଖିରେ ଦୃଷ୍ଟି ଶକ୍ତି ଦିଅନ୍ତୁ। ଆମର ଏ ଛୋଟ ପରିବାର ଭିତରେ ଟିକେ ଆଲୁଅ ସଞ୍ଚାର କରନ୍ତୁ। କାହିଁକିନା ଯଦି ଝିଅଟି ବି ଦୁନିଆକୁ ଦେଖିପାରୁଛୁ, ତାରି ଆଖିରେ ଆମେ ଦୁନିଆକୁ ବା ଦୁନିଆର ବାଟ ଚାଲିବୁ ବୋଲି ଭାବିଛୁ। କିନ୍ତୁ ସେ ସ୍ୱପ୍ନ ଆଜି ମଧ୍ୟ ଭାଙ୍ଗି ଯାଇଛି ଆଜ୍ଞା। ପୁରା ମୋର ଟୋଟାଲି ଛୋଟ ଲାଇଫରୁ ହିଁ ସଂଘର୍ଷ ଚାଲିଛି। ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ମୋର ସେତେବେଳେ ଚିକେନ୍ ପକ୍ସରେ ମୋ ଆଖିଟି ମୁଁ ହରେଇ ବସିଥିଲି। ତାପରେ ଆମର ବ୍ଲାଇଣ୍ଡ ସ୍କୁଲରେ ମୁଁ 1 to 10।
ବାପା ମାଙ୍କର କେତେଟା ପିଲା ଭିତରେ ଆପଣଙ୍କ ଜଣେ?
ବାପା ମାଆଙ୍କର ଚାରିଟା ପିଲା ଥିଲେ। ଚାରିଟା ପିଲାରୁ ମୁଁ ଜଣେ, ମୋର ସ୍ଥାନ ହେଉଛି ଦ୍ୱିତୀୟ। ଆଉ ମୁଁ ସମସ୍ତେ ଭଲ ଥିବା ଅବସ୍ଥାରେ ମୋର ଏଇଭଳିଆ ଅବସ୍ଥା, ଆଉ ସମସ୍ତେ ଭଲ। ତେଣୁ ମୋତେ ଯେତେବେଳେ 6 ବର୍ଷ ହେଇଥିଲା, ମୁଁ ଚିକେନ୍ ପକ୍ସରେ ମୋ ଆଖି ହରେଇ ଦେଇଥିଲି।
ସେଇ ସମୟରୁ ଦେଖାଗଲାନି ଆଉ?
ସେଇ ସମୟଠୁ ଆଉ ଦେଖିପାରିଲିନି। ତାପରେ ବ୍ଲାଇଣ୍ଡ ସ୍କୁଲରେ 1 to 10 complete କଲି ପୁରୀ ନିମାପଡ଼ା ଅଞ୍ଚଳରେ।
ସାଙ୍ଗମାନଙ୍କ ସହିତ ଆଉ ସବୁ ମିଶି ପାରିଲେନି, ଧୀରେ ଧୀରେ ଅଲଗା ହେଇଗଲେ, ବ୍ଲାଇଣ୍ଡ ହେଇଗଲେ, ବ୍ଲାଇଣ୍ଡ ପିଲାଙ୍କ ସହ ମିଶିଲେ।
ବ୍ଲାଇଣ୍ଡ ହେଇଗଲା ପରେ ତ ବ୍ଲାଇଣ୍ଡ ସୋସାଇଟି ସହିତ ମିଶିବାକୁ ପଡ଼ିଲା, ବ୍ଲାଇଣ୍ଡ କମ୍ୟୁନିଟି ସହିତ ମିଶିବାକୁ ପଡ଼ିଲା।
ସେତେବେଳେ କଷ୍ଟ ଦଉଥିଲା?
ବହୁତ କଷ୍ଟ ଲାଗିଥିଲା, କାହିଁକିନା ମୁଁ ଯେହେତୁ ଦେଖିପାରିଲିନି, ଦୁନିଆକୁ କିଛି ଜାଣିପାରିଲିନି। ତେଣୁ କାଲି ସକାଳୁ 6 ବର୍ଷ ପର୍ଯ୍ୟନ୍ତ ଦୁନିଆକୁ ଦେଖିଛି। ଯଦିଓ ଛୋଟ ପିଲାଟେ ହେଇଥିଲି, କିଛି ମନେ ନଥିଲେ ବି କିଛି ମନେ ବି ପଡ଼ୁଛି ଯେ ମୁଁ ମୋ ବାପା କ'ଣ, ମୋ ମା' କ'ଣ, ମୋ ବାପାର ରଙ୍ଗ କ'ଣ, ମାଆର ରଙ୍ଗ କ'ଣ ଜାଣିପାରିଥିଲି। କିନ୍ତୁ ପରେ ଯେତେବେଳେ ମୋ ଦୁନିଆ ପୁରା ଅନ୍ଧାର ହେଇଗଲା, ଯେଉଁଠିକି ଦିନରେ ଚାହିଁଲେ ଅନ୍ଧାର, ରାତି ଅନ୍ଧାର। ତେଣୁ ସେ ଭିତରେ ପାଠ ପଢ଼ି କମ୍ପ୍ଲିଟ୍ କଲି। ତାପରେ ମୋର କୌଣସି ଏକ କଲେଜରେ ପଢ଼ିଲା ବେଳେ କୌଣସି ଏକ ମିଟିଂରେ ମୋର ଧର୍ମପତ୍ନୀ ବର୍ତ୍ତମାନ ଯିଏ ସୁମିତ୍ରା ନାୟକ, ତାଙ୍କ ସହିତ ଦେଖା ହେଲା। ଆମ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ପରେ ଆମେ ତାକୁ ବାହାଘର ରୂପାନ୍ତରିତ କଲୁ।
ସିଏ ସୁସ୍ଥ ଅଛନ୍ତି?
ସିଏ ବି ଦେଖିପାରନ୍ତିନି, ସିଏ ବି ସମ୍ପୂର୍ଣ୍ଣ ବ୍ଲାଇଣ୍ଡ, ସିଏ ଦୃଷ୍ଟି ଏଇଠି ଅଛନ୍ତି ଆଗରେ ସାଇଡ଼୍ରେ।
ସିଏ ବି ଅନ୍ଧ ନା?
ସିଏ ବି ଅନ୍ଧ। କିନ୍ତୁ ସିଏ ଆମର ତ ଆଜ୍ଞା ବହୁତ କାଳକ ଗଲାଣି। ତା ଭିତରେ ବି ଭଗବାନ ଆମେ ବ୍ଲାଇଣ୍ଡ ହେଇଗଲା ପରେ ବି ମୋତେ ଆହୁରି ଗୋଟେ ରୋଗ ଦେଇଛନ୍ତି। ମୁଁ ଜଣେ ହାର୍ଟ ପେସେଣ୍ଟ, ମୋର ତିନିଟା ହାର୍ଟ ଅପରେସନ୍ ହେଇଛି। ତେଣୁ ଜୀବନ ବ୍ୟାପୀ ମୁଁ ମେଡ଼ିସିନ ଖାଇବି। ଗୋଟେ ଦିନ ବି ଯଦି ମେଡ଼ିସିନ ବନ୍ଦ ହେଇଯାଏ, କିଛି ବି ହେଇପାରେ। ତେଣୁ ଏ ଭିତରେ ସବୁଠୁ ବଡ଼ ଦୁଃଖ ରହିଯାଉଛି ଯେ ଆଜି 5 ବର୍ଷର ପିଲାଟି ସେ ଦୁନିଆକୁ ଦେଖିପାରୁନି କିଛି, କର୍କଟରେ ତା ଆଖି ହରେଇ ବସିଛି। କିନ୍ତୁ ଡକ୍ଟରଙ୍କର ପରାମର୍ଶ
ଆଶୀର୍ବାଦ ଯାହା ଝିଅଟି ଆପଣ ପାଇଛନ୍ତି।
ନିଶ୍ଚିତ ଝିଅଟି ପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ଭଗବାନ ମନ ଜାଣିକି ଫଳଟେ ବି ଦେଇଛନ୍ତି, ଝିଅଟି ବି ଦେଇଛନ୍ତି। କାରଣ ଝିଅଟି ବାପା ମାଆର ପ୍ରତ୍ୟେକଟି ଦୁଃଖ ସୁଖରେ ଛିଡ଼ା ହେବ। ଗୋଟେ ପୁଅ ଯାହା ନ କରିବ, ଝିଅ ନିଶ୍ଚିତ କରିବ। ସେଥିପାଇଁ ଏଇ ବିଶ୍ୱାସ ରଖିକି ପ୍ରଭୁ ଜଗନ୍ନାଥଙ୍କୁ ମାଗିଥିଲୁ। ତେଣୁ କାଳିଆ ସାଆନ୍ତ ଆମ ମନ ରଖିକି ବି ଆମକୁ ଝିଅଟେ ଦେଇଥିଲେ। କିନ୍ତୁ ଝିଅଟି ଆଜି କ୍ୟାନ୍ସରରେ ପଡ଼ି ତାର ଦୃଷ୍ଟିଶକ୍ତି ହରାଇ ବସିଛି। ତାର ଅପରେସନ୍ ହେଲେ ସେ ଦୁନିଆକୁ ଦେଖିପାରିବ। 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ କିଏ ଦେବ, କେଉଁଠୁ ଆଣିବି? ତେଣୁ ମୁଁ ତ ନିଜେ ଗୋଟେ ହାର୍ଟ ପେସେଣ୍ଟ। ମୋର ତ ବର୍ତ୍ତମାନ ରୋଜଗାର ଦୁଇ ଓଳି ଦୁଇ ମୁଠା ଖାଇବା ବି ଯୋଗାଡ଼ କରିବା ମୋ ପକ୍ଷେ କଷ୍ଟକର। ବର୍ତ୍ତମାନ ଘର ଭଡ଼ା, ଜାଗା ନାହିଁ, ଘର ନାହିଁ, କେହି ନାହାନ୍ତି, କେହି ସପୋର୍ଟ ବ୍ୟାଗ୍ରେ କିଛି ବି ସପୋର୍ଟ କାହାର ନାହିଁ। ତେଣୁ ବିଶ୍ୱାସ ଅଛି, କେହି ନଥିଲେ ବି ମୋର ଓଡ଼ିଶାବାସୀ ଅଛନ୍ତି ମୋ ପଛରେ।
ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି, ପରିଶେଷରେ ରାଜ୍ୟ ସରକାର ବି ଅଛନ୍ତି ବୋଲି ବିଶ୍ୱାସ, ଆଶା, ଭରସା। ଆଉ ତେଣୁ ଓଡ଼ିଶାର ଅଗଣିତ ମା ଭଉଣୀ, ଭାଇ ଭଉଣୀ ସମସ୍ତେ ଆପଣ ଏ ଛୋଟ ଝିଅଟିକୁ ଆପଣଙ୍କ ଝିଅ ବୋଲି ଭାବି, ଆପଣ କେହି ଜଣେ ଆତ୍ମୀୟ ଭାବି କିଞ୍ଚିତ ମାତ୍ର ଯଥା ସାହାଯ୍ୟ କରି ତାର ଆଖି ଅପରେସନ୍ କରିବାରେ ଟିକେ ସହାୟକ ହୁଅନ୍ତୁ।
କେବେ ଅପରେସନ୍ ଅଛି?
ତାର ଅଛି ଏ 22ରେ ଅଛି, ଅକ୍ଟୋବର 22ରେ ଚେନ୍ନାଇ ଶଙ୍କର ନେତ୍ରାଳୟରେ ଅପରେସନ୍ ଅଛି।
ଡାକ୍ତର କଣ ଦେଖାଗଲେ? ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଅପରେସନ୍ ହେଇପାରିଲେ ଦେଖାଯିବ, କିନ୍ତୁ ତା ପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପଇସା ଦରକାର। ଆମ ପାଖରେ ତ ଆଜ୍ଞା ପଇସା ନାହିଁ।
କେତେ ଟଙ୍କା?
8ରୁ 10 ଲକ୍ଷ ଟଙ୍କା ଦରକାର ଆଜ୍ଞା।
ଆଉ
ଯେହେତୁ କ୍ୟାନ୍ସର ଡିଜିଜ୍ ଅଛି ତାର।
ଆପଣ କହିଥିବେ ମୋ ପାଇଁ ପଇସା ପତ୍ର ନାହିଁ ବୋଲି।
ଡକ୍ଟର କହିଲେ ଆମେ ତ ଏଠି କିଛି କନସିଡର କରିପାରିବୁ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଉଁଠି ତୁମେ ଟ୍ରିଟମେଣ୍ଟ ହେବ, ସେଠି ଆମେ କ'ଣଟା କରିପାରିବୁ? ତେଣୁ ଆପଣ ପଇସା କିଛି ଆରେଞ୍ଜ କରନ୍ତୁ।
ଯାଇକି ସେଇଟା ଦେଖା କରନ୍ତୁ। ଦେଖା କଲେ ତାଙ୍କ ତରଫରୁ ଯଦି ସେ କିଛି ଡକ୍ଟର ମେଡ଼ିକାଲ ତରଫରୁ କନସିଡ଼ର କଲେ, ତାହେଲେ ସେଇଟା ଆପଣଙ୍କୁ ଇଜି ହେଇଯିବ। କିନ୍ତୁ ସେଇଟା ତାଙ୍କ ଉପରେ ନିର୍ଭର କରେ, ଆପଣ କେମିତି କରିପାରିବେ ନା ମୁଁ କେମିତି କରିପାରିବି। ମୁଁ ଏଠି ଆମ ଷ୍ଟେଟ୍ରେ ଆମର ଯେତିକି ଟ୍ରିଟମେଣ୍ଟ ଅଛି, ତା ଭିତରେ ଆମେ କନସିଡ଼ର କରିକି ଆପଣଙ୍କୁ ଯେଉଁଠି 5 ଲକ୍ଷ ଖର୍ଚ୍ଚ ହେବ, ସେଠି ନହେଲେ ଆମେ 2 ଲକ୍ଷ 3 ଲକ୍ଷ ଆପଣଙ୍କୁ କାଟି ଦେଇପାରିବୁ କି ମାଇନସ୍ କରିଦେଇପାରିବୁ।
ଆପଣଙ୍କ ପାଖରେ BSKY card ଅଛି?
କିଛି ନାହିଁ ଆଜ୍ଞା, କିଛି ନାହିଁ। BSK ନାହିଁ, ରାସନ ନାହିଁ, କିଛି ନାହିଁ, ଘର ନାହିଁ, ଜାଗା ନାହିଁ, କିଛି ନାହିଁ।
ବର୍ତ୍ତମାନ ଆପଣଙ୍କ ଝିଅ ରୂପରେ ଯେଉଁ ଲକ୍ଷ୍ମୀଟି ଆପଣ ପାଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଆପଣ କ'ଣ ଭାବିଛନ୍ତି?
ଭାବିଛି ଏହା, ଯଦି କିଛି ସାହାଯ୍ୟ ନ କେଉଁଠୁ ନ ପାଇଲୁ କି କିଛି ବି ନ ପାଇଲୁ କି କେଉଁଠି ନ ମିଳିଲା, ତେଣୁ ଆମେ ତ ଗୋଟେ କେଉଁ ବାପା ମାଆର ତ ଗୋଟେ ଦୃଷ୍ଟିହୀନ ପୁଅଟେ କି ଝିଅଟେ ହେଇକି ଜନ୍ମ ହେଇକି ରହିଛୁ ନା। ତେଣୁ ଆମର ବି ସେମିତି ଗୋଟେ ଦୃଷ୍ଟିହୀନ ପୁଅ ଝିଅ ଜନ୍ମ ହେଇକି ରହିଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ହୁଏତ ତା ପଛରେ କିଛି ଭଗବାନଙ୍କର ଭଲ ଉଦ୍ଦେଶ୍ୟ ଥାଇପାରେ, ସେୟାକୁ ଭାବିକି ରହିବ, ଆଉ କ'ଣ କରିବ ଆଜ୍ଞା।